ଆଗରୁ ଇମେଜ 11 ବିଲଙ୍ଗ କରୁଥିଲେ, ବର୍ତ୍ତମାନ ଖେଳୁଛନ୍ତି ସିଆର୍ ଚାନ୍ସରେ। କ'ଣ ରହିଛି, କ'ଣ ପାଇଁ ଇମେଜ ଛାଡ଼ିଲେ?
पहले तो मैं ऑर्गेनाइजर, ये मेरा लोकल ग्राउंड है और
ସେମିତି ଗୋଟେ କଣ୍ଟ୍ରୋଭର୍ସିଆଲ ବାକି।
ଆଜ୍ଞା,
मैं यहाँ पे बहुत एंजॉय करता हूँ खेलने में।
ଆକ୍ଚୁଆଲି ମୁଁ ଇମେଜ୍ 11ରେ ଖେଳୁଥିଲି, କିଛିଟା ଡିଷ୍ଟର୍ବାନ୍ସ ହେଇଛି ଯେଉଁଟାକି ସେମାନେ ବାହାରେ ଟୁର୍ଣ୍ଣାମେଣ୍ଟ ଯାଉନାହାନ୍ତି।
2 साल मिस किया इसको, मैं यूट्यूब में बहुत मिस किया IPL को और आके और इतना अच्छा परफॉर्मेंस
ସିଆର୍ଏନ୍ ସବୁ ଟୁର୍ଣ୍ଣାମେଣ୍ଟ ଜଏନ୍ କରୁଛି, ସେଥିପାଇଁ ମୁଁ।
ଇମେଜ ବାହାରେ ଟୁର୍ଣ୍ଣାମେଣ୍ଟ ଖେଳୁନି।
ନାଇଁ, ତାଙ୍କର ମେନ୍ କଥା ରେଗୁଲାର ପ୍ଲେୟାର ଯାଉନାହାନ୍ତି, ଖାଲି ଯାହା ଡିଷ୍ଟ୍ରିକ୍ଟ ଉପରେ ଖେଳୁଛନ୍ତି, ବାହାରକୁ ବେଶୀ ଯାଉନାହାନ୍ତି, ସେଥିପାଇଁ ମୁଁ ସିଆର୍ଏନ୍ ଜଏନ୍।
इस बार आप डीसीसी समतापुरा से खेल रहे हैं। एक हालांकि 9 ओवर पर 80 रन का टारगेट था, विकेट जा चुका।
ଟିମ୍ର ଲାଡେନ୍ ଯେ ଆଗରୁ ଖେଳୁଥିଲେ, ସେ କାଲି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଇମେଜ 11 ବାହାରେ ଖେଳୁନି ବୋଲି ସେ ତାଙ୍କ ଟିମ୍ ଛାଡ଼ିଛନ୍ତି। ୟା ଭିତରେ କ'ଣ ରହିଛି?
ୟା ତା ବୁଦ୍ଧିରେ ଇଆଡ଼େ ସିଆଡ଼େ ଯାଇକି ନ ପଇସା ନ ଚକରରେ କ୍ରିକେଟ ଖେଳନ୍ତୁ
75 रन में उस टीम को इन्होंने
ନା। ନିଶ୍ଚିତ ଭାବରେ ସେଟା ଅନର ସେ ଜାଣିଥିବେ। ଇମେଜ ବାହାରେ ଖେଳୁନି, କୋଉ ଟୁର୍ଣ୍ଣାମେଣ୍ଟ ଇମେଜ ଛାଡିଛି କି ବାହାରେ, ସେମିତି କିଛି ନାହିଁ। ତାଙ୍କର କିଛି ପର୍ସନାଲ ରିଜନ ଥିବ ତାଙ୍କର।
ସେ କହିବା କଥା ଇମେଜ କେବଳ ନିଜ ଏରିଆ ଭିତରେ ଖେଳୁଛି।
ଆଉ ନା, ନିଜ ଏରିଆ କୋଉଠି? ନିଜ ଏରିଆ ଖେଳୁଥିଲେ ଆମେ ଏଠି କାହିଁ ଆସିଥାନ୍ତୁ? ତାପରେ ଆପଣ ଜାଣିଥିବେ ଇମେଜ କୋଉଠି କୋଉଠି ଯାଇ ଖେଳୁଛୁ। ଏବେ ତ ସୋସିଆଲ ମିଡିଆ ଜମାନା, ସବୁ ଦେଖୁଥିବେ। କୋଉ ଜାଗାରେ ଆମେ ଏଣ୍ଟ୍ରି କରିକି ଯାଇନୁ ବୋଲି ଏମିତି ମାନେ ନାହିଁ। ଆମେ ସବୁ ଜାଗା ଏଣ୍ଟ୍ରି ଧରୁଛୁ ଓ ସବୁ ଜାଗାରେ ଖେଳୁଛୁ। ହଉ, ଠିକ ଅଛି, ଏବେ ଟିକେ ଦିନ ଖରାପ ଚାଲିଛି, ଆମେ ରେଜଲ୍ଟ କରିପାରୁନୁ, କିନ୍ତୁ ଖେଳିବୁ, ରେଜଲ୍ଟ ଆଜି ନା କାଲି କରିବୁ ଆଉ।